ନେକ୍ସଟ ନମ୍ବର 29, 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 ସେଣ୍ଟିମିଟର ପରିମିତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦୁଇଟି ବିଟ୍ ଅଛି, ଫାର୍ଷ୍ଟ ବିଟ୍ କରିବା, ସେକେଣ୍ଡ ବିଟ୍ ତାପରେ କରିବା ଏଇଟା କରିସାରିଲା ପରେ। ଠିକ ଅଛି, ଗୋଟିଏ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର। ଠିକ ଅଛି, OA ଆଉ OB ଏଇଟା ହେଉଛି 8 ସେଣ୍ଟିମିଟର। ଏହି ବୃତ୍ତରେ ଗୋଟିଏ ଜ୍ୟା ଅଛି, AB ହେଉଛି ଏକ ଜ୍ୟା ଯାହାର ଦୈର୍ଘ୍ୟ 8 ସେଣ୍ଟିମିଟର। ଠିକ ଅଛି, 8 ସେଣ୍ଟିମିଟର ପରିମିତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ ଅଛି, ଏଇ ଜ୍ୟାଟି ଏ ବୃତ୍ତକୁ ଛେଦ କଲେ ଏଇ ବୃତ୍ତଖଣ୍ଡଟି ସୃଷ୍ଟି ହେଉଛି, ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାର ଅଛି। ଓକେ, ତାହେଲେ ଏଠାରେ ଏଇ ଯେଉଁ ତ୍ରିଭୁଜ ଅଛି OAB, ତ୍ରିଭୁଜ OAB ଏକ ସମବାହୁ ତ୍ରିଭୁଜ ହେବ, କାହିଁକି ନା OA ଏବଂ OB ହେଉଛି ବ୍ୟାସାର୍ଦ୍ଧ ଯାହାକି 8 ସେଣ୍ଟିମିଟର ଦେଇଛି ଏବଂ AB ମଧ୍ୟ 8 ସେଣ୍ଟିମିଟର ଦେଇଛି। ତାହେଲେ OAB ର ପ୍ରତ୍ୟେକ ବାହୁ 8 ସେଣ୍ଟିମିଟର, ପ୍ରତ୍ୟେକ ବାହୁ ସମାନ ସମାନ ହେଲେ ତାହା ଏକ ସମବାହୁ ତ୍ରିଭୁଜ ହୁଏ। ଏବଂ ଯଦି ସମବାହୁ ତ୍ରିଭୁଜ ହେଉଛି, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ ହୁଏ, ତାହେଲେ ଏଇ କୋଣ 60 ଡିଗ୍ରୀ ହେବ। ଓକେ, ତାହେଲେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରୁ? ସେଇ ବୃତ୍ତଖଣ୍ଡଟି ଯେଉଁ ବୃତ୍ତକଳାରେ ଅଛି ସେଇ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୃତ୍ତକଳାର କ୍ଷେତ୍ରଫଳରୁ ଯଦି ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ମାଇନସ୍ କରିଦେଉଛୁ, ବିଯୋଗ କରିଦେଉଛୁ, ତାହେଲେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା। ଓକେ, ତାହେଲେ ପ୍ରଥମେ ଆମେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ ଅଛି, ଏହି ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ OAB ର କ୍ଷେତ୍ରଫଳ। ତାହେଲେ OAXB ର କ୍ଷେତ୍ରଫଳ କେତେ ହେବ? OAXB ବୃତ୍ତକଳାର କ୍ଷେତ୍ରଫଳ is equal to theta by 360 into pi r square, ତାର ସୂତ୍ର is equal to 60 by 360, କୋଣ ହେଉଛି 60 ଡିଗ୍ରୀ ଆମେ ପାଇଥିଲେ, into 22 by 7 into ବ୍ୟାସାର୍ଦ୍ଧ ହେଉଛି 8, 8ର ସ୍କୋୟାର 64, ଏଟା କାଟିଦେଲେ 6, ଏଟା 2ରେ କାଟିଦେଲେ 11, 2ରେ କାଟିଦେଲେ 3, is equal to 704, 11 into 64 କଲେ 704 by 3 into 7 21 ବର୍ଗ ସେଣ୍ଟିମିଟର। ତ୍ରିଭୁଜ OAB ର କ୍ଷେତ୍ରଫଳ କ'ଣ ହେଇଯିବ? OAB ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3 by 4 into ବାହୁ ସ୍କୋୟାର। ବାହୁ କେତେ ଅଛି? 8 ସେଣ୍ଟିମିଟର, 8ର ସ୍କୋୟାର 64। ଓକେ, 4ରେ କାଟିଦେଲେ 16 is equal to 16 √3 ବର୍ଗ centimetre is equal to 16 into √3 ଜାଗାରେ ଆମେ ଯଦି √3ର ମୂଲ୍ୟ 1.732 ପକେଇବା ତାହେଲେ ଏଟା ହେଇଯିବ 17.712 ବର୍ଗ ସେଣ୍ଟିମିଟର। ଠିକ ଅଛି, ବର୍ତ୍ତମାନ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେଇଯିବ? OAXB ବୃତ୍ତକଳାର କ୍ଷେତ୍ରଫଳ ଆମେ ପାଇଥିଲେ 704 by 21 minus ତ୍ରିଭୁଜ OAB ର କ୍ଷେତ୍ରଫଳ ପାଇଲେ 17.712। ଠିକ ଅଛି, is equal to ଏଟାକୁ ଡିଭାଇଡ କଲେ ଆମେ ପାଇବା 33.523 minus 17.712 is equal to 15.8 ବର୍ଗ ସେଣ୍ଟିମିଟର। ଓକେ, ନେକ୍ସଟ ବିଟ୍ ସେହି କ୍ୱେଶ୍ଚନରେ ସେହି ବୃତ୍ତ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଜ୍ୟା ଅଛି ଜ୍ୟାର ଦୈର୍ଘ୍ୟ ହେଉଛି 8 √2 ସେଣ୍ଟିମିଟର। ଠିକ ଅଛି, 8 √2 ସେଣ୍ଟିମିଟର ପରିମିତ ଜ୍ୟା ଦ୍ୱାରା ଯେଉଁ ବୃତ୍ତଖଣ୍ଡଟି ଉତ୍ପନ୍ନ ହେଉଛି ସେଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଓକେ, ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ବୃତ୍ତକଳାର କ୍ଷେତ୍ରଫଳ ଦରକାର ଏବଂ ତ୍ରିଭୁଜର କ୍ଷେତ୍ରଫଳ ଦରକାର। ବୃତ୍ତକଳାର କ୍ଷେତ୍ରଫଳ ପାଇଁ ଏ କୋଣ ଦରକାର ଏବଂ ବ୍ୟାସାର୍ଦ୍ଧ ଦରକାର। ବ୍ୟାସାର୍ଦ୍ଧ ତ ଆମେ ଜାଣିଯାଇଛୁ 8 ସେଣ୍ଟିମିଟର, ଏ କୋଣ ଆମେ କେମିତି ନିର୍ଣ୍ଣୟ କରିବା? ଠିକ ଅଛି, ଏବଂ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଏହା କେଉଁ ପ୍ରକାର ତ୍ରିଭୁଜ ଆମକୁ ଜାଣିବାକୁ ପଡ଼ିବ। ଠିକ ଅଛି, ତାହେଲେ ଏଠାରେ ଲକ୍ଷ୍ୟ କର, ତ୍ରିଭୁଜ OAB ରେ OA square plus OB square କେତେ ହେଉଛି? OA ହେଉଛି 8, 8ର ସ୍କୋୟାର ପ୍ଲସ୍ OB ମଧ୍ୟ 8, 8ର ସ୍କୋୟାର। ଠିକ ଅଛି, is equal to 64 plus 64 128। ଠିକ ଅଛି, AB square କେତେ? AB ହେଉଛି 8 √2 ଜ୍ୟାର ଦୈର୍ଘ୍ୟ, ତାର square is equal to 64 into 2 is equal to 128। ଏହାର ଅର୍ଥ ଆମେ ପାଇଲେ OA square plus OB square is equal to AB square। ଏହା ହେଉଛି ପାଇଥାଗୋରିୟସ ଉପପାଦ୍ୟ ଏବଂ ଏହା ଏକ ସମକୋଣୀ ତ୍ରିଭୁଜ। ଠିକ ଅଛି, ତାମାନେ କୋଣ AOB ହେଉଛି 90 ଡିଗ୍ରୀ। ଏଇଟା 90 ହେଲେ ଏଇଟା ହେଉଛି ତାର କର୍ଣ୍ଣ। ଠିକ ଅଛି, ଏଇ କୋଣ ଆମେ ପାଇଲେ 90 ଡିଗ୍ରୀ। ବର୍ତ୍ତମାନ ଆମେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ଏବଂ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ନିର୍ଣ୍ଣୟ କରିପାରିବା। ଠିକ ଅଛି, ତାହେଲେ ପ୍ରଥମେ ଆମେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। OAXB ବୃତ୍ତକଳାର କ୍ଷେତ୍ରଫଳ theta by 360 into pi r square is equal to theta ହେଉଛି 90 degree by 360 into 22 by 7 into ବ୍ୟାସାର୍ଦ୍ଧ ହେଉଛି 8, 8ର ସ୍କୋୟାର 64। ଏଇଟା କାଟିଦେଲେ 4, ଏଇଟା କାଟିଦେଲେ 16, 16 into 22 by 7, 352 by 7 is equal to 50.28। Okay, ବର୍ତ୍ତମାନ ତ୍ରିଭୁଜ OAB ର କ୍ଷେତ୍ରଫଳ କେତେ ହେଇଯିବ? OAB ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରୁ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଉଛି OB, ଉଚ୍ଚତା ହେଉଛି OA is equal to half into 8 into 8, 2ରେ କାଟିଦେଲେ 4, 8 ଇଣ୍ଟୁ 4 32 ବର୍ଗ ସେଣ୍ଟିମିଟର। ଠିକ ଅଛି, ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେଇଯିବ? ବୃତ୍ତକଳାର କ୍ଷେତ୍ରଫଳ 50.28 ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ 32 is equal to 18.28 ବର୍ଗ ସେଣ୍ଟିମିଟର। ଠିକ ଅଛି, ନେକ୍ସଟ ନମ୍ବର 30, 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟିଏ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ ହେଉଛି 20 ସେଣ୍ଟିମିଟର। ଠିକ ଅଛି, ସେହି ବୃତ୍ତର ଗୋଟିଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାର ଅଛି, ଯେଉଁ ବୃତ୍ତଖଣ୍ଡଟି କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଠିକ ଅଛି, ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଁ ଆମକୁ ଏହି ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ତ ଆମେ ବାହାର କରିଦେବା ଫର୍ମୁଲା ୟୁଜ୍ କରିକି, theta by 360 into pi r square। ଏବଂ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ପାଇବା? ଏଠାରେ ଲକ୍ଷ୍ୟ କର, ତ୍ରିଭୁଜ OAB ଯେଉଁ ଅଛି, OAB ଏକ କେଉଁ ପ୍ରକାର ତ୍ରିଭୁଜ ହେବ? OA 20 centimetre, OB 20 centimetre ହେଲା। ଏହାର ଅର୍ଥ ଏଇ କୋଣ ଏବଂ ଏଇ କୋଣ ସମାନ ହେବ। ଠିକ ଅଛି, ତ ଗୋଟିଏ କୋଣ 60 ଡିଗ୍ରୀ ହେଲେ ଏଇ ଦୁଇ କୋଣ 60 60 ହେବ, କାହିଁକିନା ସମାନ ଅଛି। ଓକେ, OAB ଏକ ସମବାହୁ ତ୍ରିଭୁଜ ହେବ। ଠିକ ଅଛି, ତାହେଲେ ସମବାହୁ ତ୍ରିଭୁଜର ସୂତ୍ର ପ୍ରୟୋଗ କରିକି ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। କୋଣ AOB is equal to 60 degree. This implies ତ୍ରିଭୁଜ OAB ରେ କୋଣ OAB plus କୋଣ OBA plus କୋଣ AOB, ତିନି କୋଣର ସମଷ୍ଟି is equal to 180 degree. This implies କୋଣ OAB plus କୋଣ OBA is equal to 180 degree minus କୋଣ AOB. Okay, is equal to 180 degree minus 60 degree. This implies କୋଣ OAB plus କୋଣ OBA is equal to 120 degree. Okay, ଆଉ କ'ଣ ଆମେ ଜାଣିଛୁ? OA is equal to OB, OA is equal to OB ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ସେଇ ବାହୁର ବିପରୀତ କୋଣ ସମାନ ହେବ। କୋଣ OAB is equal to କୋଣ OBA ହେବ। ଓକେ, ଏଠି ଆମେ ଯଦି ପୁଟ୍ କରିବା କ'ଣ ହେଇଯିବ? ଆକୁ ମୁଁ ମନେକର ସମୀକରଣ 1 ଦେଇଦେଲି। ସମୀକରଣ 1ରେ ପୁଟ୍ କଲେ କ'ଣ ପାଇବା? କୋଣ OAB plus OBA ଜାଗାରେ OAB ଲେଖିଦେବା। କୋଣ OAB is equal to 120 degree. This implies 2 କୋଣ OAB is equal to 120 degree.
This implies କୋଣ OAB is equal to 120 by 2, 60 degree. Okay, OAB 60 ହେଲା, OBA ମଧ୍ୟ 60 ହେବ। ଆମକୁ ଦତ୍ତ ଅଛି କୋଣ OAB is equal to କୋଣ OBA is equal to 60 degree. ଅତଏବ ତ୍ରିଭୁଜ OAB ଏକ ସମବାହୁ ତ୍ରିଭୁଜ। ବର୍ତ୍ତମାନ ଆମେ ଏ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ମାଇନସ୍ କରିଦେଲେ ଆମେ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା। ଠିକ ଅଛି, ତାହେଲେ OAXB ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେବ? Theta by 360 into pi r square is equal to theta ହେଉଛି 60 by 360 into pi ହେଉଛି 22 by 7 into r ହେଉଛି 20 centimeter, 20 into 20। Okay, ଏଟା କାଟିଦେଲେ 6, 2 ରେ କାଟିଦେଲେ 3, 2 ରେ କାଟିଦେଲେ 11 is equal to ଏଟା ହେଇଗଲା 4400 divide by 3 into 7 21 is equal to ଏଟା ହେଇଗଲା 209.52 ବର୍ଗ ସେଣ୍ଟିମିଟର। ଠିକ ଅଛି, ବର୍ତ୍ତମାନ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ୍ରିଭୁଜ OAB ର କ୍ଷେତ୍ରଫଳ କ'ଣ ହେଇଯିବ? ଆମେ ପ୍ରମାଣ କଲେ ତ୍ରିଭୁଜ OAB ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି √3 by 4 into ବାହୁର square. Okay, is equal to √3 by 4 into ବାହୁ ହେଉଛି 20 ସେଣ୍ଟିମିଟର, 20ର square is equal to √3 by 4 into 400। ଏଟା କାଟିଦେଲେ 100 is equal to 100 into √3 ର ଭ୍ୟାଲୁ ଯଦି ପକେଇଦେବା ଆମେ 1.732, ତାହେଲେ ଏଟା ହେଇଯିବ 173.2 ବର୍ଗ ସେଣ୍ଟିମିଟର। ଓକେ, ବର୍ତ୍ତମାନ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେଇଯିବ? ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ is equal to ବୃତ୍ତକଳାର କ୍ଷେତ୍ରଫଳ କେତେ ଆସିଥିଲା? ଏଠାରେ ଲକ୍ଷ୍ୟ କର କେତେ ଆସିଛି, 209.52 ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ ଆସିଲା 173.2। ଓକେ, ଏଟା ଯଦି ଆମେ ମାଇନସ୍ କରିଦେବା କେତେ ପାଇବା? 36.32 ବର୍ଗ centimetre. Okay, next number 31, last number 5B ର 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ କେନ୍ଦ୍ରରେ 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟେ ବୃତ୍ତ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର, ଠିକ ଅଛି, ଏବଂ এই କେନ୍ଦ୍ରର କୋଣ ହେଉଛି 120 ଡିଗ୍ରୀ ଏବଂ ଗୋଟିଏ ବୃତ୍ତଖଣ୍ଡ କେନ୍ଦ୍ରରେ 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ସେ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଓକେ, ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଠିକ ଅଛି, ତ ଏଠାରେ ଆମେ ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା ୟୁଜ୍ କରିକି ବାହାର କରିଦେବା। ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା? ଆମେ ଯଦି ଏଠାରେ ଗୋଟିଏ ଲମ୍ବ ଅଙ୍କନ କରିବା ତାହେଲେ ଏଇଟା ହେଇଗଲା 90 ଡିଗ୍ରୀ। ଠିକ ଅଛି, ଯେତେବେଳେ ଆମେ ଗୋଟିଏ ଲମ୍ବ ଅଙ୍କନ କରିଦେଉଛୁ ଏଇ 120 ଡିଗ୍ରୀଟା କ'ଣ ହେବ? ସମଦ୍ୱିଖଣ୍ଡ ହେଇଯିବ, ମାନେ ଏଇଟା 60 ହେଇଯିବ। ଠିକ ଅଛି, ଏଇଟା ହେଉଛି 60 ଡିଗ୍ରୀ। ଏଇଟା 60 ହେଲେ ଏଇଟା କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। ଓକେ, ଏଇଟା ହେଲା 30 ଡିଗ୍ରୀ। ଠିକ ଅଛି, OD ଲମ୍ବ AB ଅଙ୍କନ କରାଯାଉ। ତ୍ରିଭୁଜ OAD ରେ ଯଦି ଆମେ sin 30 ନେବା, sin 30 is equal to sin 30 କ'ଣ ହେଇଯିବ? ଲମ୍ବ ବାय କର୍ଣ୍ଣ। ଠିକ ଅଛି, OD ଲମ୍ବ ହେଇଗଲା OD by Karna AO। This implies sin 31 by 2 is equal to OD by AO ହେଉଛି 10 ସେଣ୍ଟିମିଟର। ତାହେଲେ OD କେତେ ହେଇଗଲା? 10 ଏପଟକୁ ଆସିଲେ 10 by 2 5 centimetre. ଠିକ ଅଛି, ତ୍ରିଭୁଜର ଉଚ୍ଚତା ମିଳିଗଲା। ଠିକ ଅଛି, ଯଦି ଆମେ ଏଠାରେ cos 30 ନେବା କ'ଣ ହେଇଯିବ? Cos 30 is equal to ଭୂମି by Karna, AD by AO। Cos 30 ହେଉଛି √3 by 2 Is equal to AD ବାହାର କରିବାର ଅଛି। AO ହେଉଛି 10, AD is equal to 10 into root 3 by 2 is equal to 5 root 3। Okay, ତାହେଲେ ଆମେ ଆହୁରି ମଧ୍ୟ ଜାଣିଛୁ, ଯେତେବେଳେ ଗୋଟିଏ ଜ୍ୟା ପ୍ରତି ଆମେ ଗୋଟିଏ ଲମ୍ବ ଅଙ୍କନ କରୁଛୁ, ତାହେଲେ ସେ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏହାର ଅର୍ଥ ଏଠାରେ AD is equal to BD, okay, or AB is equal to 2AD is equal to 2 into 5 root 3 is equal to 10 root 3। ଠିକ ଅଛି, ବର୍ତ୍ତମାନ ଆମେ ତ୍ରିଭୁଜ OAB ର ଭୂମି ପାଇଗଲେ ଏବଂ ଉଚ୍ଚତା ପାଇଗଲେ, କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତ୍ରିଭୁଜ OAB ର କ୍ଷେତ୍ରଫଳ is equal to half into ଭୂମି ଇଣ୍ଟୁ ଉଚ୍ଚତା is equal to half into AB ହେଉଛି 10 root 3 into OD ହେଉଛି 5, ଏଟା 2 ରେ କାଟିଦେଲେ 5, 5 into 5 25 root 3 ବର୍ଗ ସେଣ୍ଟିମିଟର। ଠିକ ଅଛି, ତ୍ରିଭୁଜର କ୍ଷେତ୍ରଫଳ ଆସିଲା। ବର୍ତ୍ତମାନ ଆମେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। Theta by 360 into pi r square is equal to theta ହେଉଛି 120 degree by 360 into 22 by 7 into r ହେଉଛି 10, 10 ର ସ୍କୋୟାର ମାନେ 100, ଏଟା କାଟିଦେଲେ 3। ଠିକ ଅଛି, ଆଉ ତ କଟିବନି, is equal to 2200 by 21। ୟାକୁ ଯଦି ଆମେ ହରଣ କରିଦେବା 104.76 ବର୍ଗ ସେଣ୍ଟିମିଟର ଆସିବ। ଠିକ ଅଛି, ବର୍ତ୍ତମାନ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। OAXB ବୃତ୍ତକଳାର କ୍ଷେତ୍ରଫଳ 104.76 ମାଇନସ୍ ତ୍ରିଭୁଜ OAB ର କ୍ଷେତ୍ରଫଳ 25 root 3 to 104.76 minus 25 into 1.732 is equal to 104.76 minus, ଏଟା ଯଦି ଆମେ ଗୁଣନ କରିଦେବା ଏଟା ହେଇଯିବ 43.3। ଠିକ ଅଛି, ଏଟା ମାଇନସ୍ କଲେ କେତେ ହେଇଯିବ 61.46 ବର୍ଗ ସେଣ୍ଟିମିଟର। ଠିକ ଅଛି, ଆଜି ପାଇଁ ଏତିକି। ତୁମର ଅନୁଶୀଳନୀ 5B complete ହେଇଗଲା। ଯଦି ଅନୁଶୀଳନୀ 5B ରେ କିଛି ବି ଡାଉଟ୍ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ପଚାରିବ, ମୁଁ ସବୁ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.